ଫ୍ରେଣ୍ଡସ୍, ମୁଁ ସସ୍ମିତା ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ମୋତେ ସ୍ନେହ ସହିତ ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ଆଉ ଆଜି ତ ହେଉଛି ଅଷ୍ଟମୀ, ଆପଣମାନେ ଜାଣିଥିବେ ପ୍ରଥମାଷ୍ଟମୀ। ଆଉ ଆମ ଘରେ ଆଜି ପୂଜା ଅଛି, ଅଷ୍ଟମୀ ପୂଜା। ଆଉ ମୋ ପୁଅ ବି ବଡ଼, ସେଥିପାଇଁ ତାକୁ ପୂଜା କରିବି। କେମିତି ପୂଜା ହୁଏ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ବି ବଡ଼ ଝିଅ ଆଜି ବି, ସେଥିପାଇଁ ବି ମୁନ ପିନ୍ଧିଛି। ଆଉ ଚାଲନ୍ତୁ ଯିବା, କେମିତି ପିଠାପଣା ହେଇଛି ଆଉ କେମିତି ପୂଜା ହେଉଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ମୋ ଯା, ସିଏ ବି ଆଜି ଅଷ୍ଟମୀ ହେଇଛି। ପୂଜା ହବୁନୁ? ପୂଜା ହବୁ? କ'ଣଟେ କହୁଛୁ? ଆ। ଦେଖନ୍ତୁ, ପ୍ରଥମେ ଡ୍ରେସ୍ ଆଉ ପିଠା ଶିଳପୁଆ ମୂଳରେ ପୂଜା ହୁଏ, ତାପରେ ଯାଇକି ମୋ ପୁଅ ପିନ୍ଧିବ। ଦେଖନ୍ତୁ, ଏବେ ତ ପୂଜା ସରିଯାଇଛି। ଆମ ପୁଅ ବି ଡ୍ରେସ୍ ପିନ୍ଧି ସାରିଲାଣି। ତାକୁ ସେଇ ଭୋଗ ପିଠା ଖୁଆଇବି ଆଉ ତାକୁ ସିନ୍ଦୁର କଳା ଲଗେଇଦେବି। ଏମିତି ହିଁ ପିଢ଼ାରେ ବସେଇକି ତାକୁ ପୂଜା ହୁଏ। ସାଙ୍ଗମାନେ, ଏବେ ତ ପୂଜା ସରିଯାଇଛି। ଏବେ ମୁଁ ଖାଇବା ପାଇଁ ବସିଛି। ଆଉ ଏଇ ପୂଜା ହେଉଛି ଏଣ୍ଡୁରି ପିଠାର ପର୍ବ। ଆଉ ଆମର ତ ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ବିଭିନ୍ନ ପ୍ରକାର ପିଠାପଣା ହୁଏ। ଆଉ ଅଷ୍ଟମୀ ପୂଜା ସେଥିରୁ ପ୍ରଥମ ଗୋଟେ ମାନେ ବଡ଼ ପର୍ବ। ଆଉ ସେଥିରେ ଏଣ୍ଡୁରି ପିଠା ହିଁ ପୂଜା ହୁଏ। ଆଉ ମୁଁ ତ ଏବେ ଏଣ୍ଡୁରି ପିଠା ଖାଇବା ପାଇଁ ବସିଛି। ଆପଣଙ୍କ ଘରେ ପୂଜା ଅଛି ନା ଆପଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ମୋ ପୂଜା କେମିତି ଲାଗିଲା ଆପଣଙ୍କୁ ବି କମେଣ୍ଟ ବକ୍ସରେ କହିବେ। ଯଦି ଆପଣଙ୍କୁ ମୋ ପୂଜା ଭଲ ଲାଗିଥାଏ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର।